ପିପିଲି ଉପନିର୍ବାଚନ ପାଇଁ ସଜବାଜ ବିଜେଡି ଘୋଷଣା କଲା ପର୍ଯ୍ୟବେକ୍ଷକ। ବିଧାୟକ ପ୍ରତାପ କେଶରୀ ଦେବଙ୍କ ନାଁ ଘୋଷଣା ନେଇ ଗଣମାଧ୍ୟମ ସାଧାରଣ ସମ୍ପାଦକଙ୍କ ସୂଚନା। ସେପଟେ ମହାରଥୀଙ୍କ ପୁଅ ଏବଂ ପତ୍ନୀଙ୍କ ପ୍ରତିକ୍ରିୟା, ସୁପ୍ରିମୋଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। ଗଞ୍ଜାମ ଚିକିଟି ସୋରଳରେ ଅଭାବନୀୟ ଘଟଣା। 5 ବର୍ଷର ନାବାଳିକାର ବେକକୁ ଛୁରାରେ କାଟିଲା ଯୁବକ, ଦୁଷ୍କର୍ମ ସନ୍ଦେହ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ଏମ୍କେସିଜିରୁ କଟକ କରାଯାଉଛି ସ୍ଥାନାନ୍ତର। ଆକ୍ରମଣକାରୀ ଯୁବକଙ୍କୁ ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ, ସହଯୋଗୀ ବି ଅଟକ। ଚାଷୀ ଆନ୍ଦୋଳନକୁ ବଦନାମ କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଗାଜିପୁର ସୀମାରେ ଆନ୍ଦୋଳନ ସ୍ଥଳରୁ ବିଜୁଳି କାଟିଲା ପ୍ରଶାସନ। ହିଂସା ପରେ ଆନ୍ଦୋଳନରୁ ଓହରିଲେ ଦୁଇ ସଂଘ। ବଜେଟ୍ ଦିନ ସଂସଦ ମାର୍ଚ୍ଚ ବାତିଲ, 30ରେ ଉପବାସ ରଖିବେ ଚାଷୀ।
आज पूरा देश
ଦିଲ୍ଲୀ ସମେତ ଅନ୍ୟ 6ଟି ରାଜ୍ୟରେ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି, ଘୋଷଣା କଲେ ଅରବିନ୍ଦ କେଜରିୱାଲ। ଆସନ୍ତା 2 ବର୍ଷ ଭିତରେ ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଗୁଜରାଟରେ ଦଳ ଲଢ଼ିବ ନିର୍ବାଚନ। ଶକ୍ତିଶାଳୀ ସଂଗଠନ ଗଢ଼ିବାକୁ ଆହ୍ୱାନ।
आज कोई भी देश में
ପରାକ୍ରମ ଦେଖାଇଲା ଏନ୍ସିସି। ଦିଲ୍ଲୀର କାରିଆପ୍ପା ଗ୍ରାଉଣ୍ଡରେ ଆୟୋଜିତ ସମାରୋହରେ ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସିଡିଏସ୍ ବିପିନ ସିଂ ରାୱତ ଏବଂ ତିନି ସେନା ମୁଖ୍ୟ। ପରେଡ ପରାକ୍ରମ ଦେଖାଇଲେ କ୍ୟାଡେଟ୍। ଖୋଲିବ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ଦୁଇ ଅଭିଯୁକ୍ତ ଚିହ୍ନଟ। ଯାଜପୁର ରୋଡ ଏସ୍ଡିପିଓଙ୍କ ସୂଚନା। ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ସେପଟେ ପରିବାର ଲୋକଙ୍କ ସନ୍ଦେହ ଘେରରେ ରାକେଶ। ଭିଡିଓ କଲ୍ ଏବଂ ଚାଟ୍ରେ ହଇରାଣ କରୁଥିବା ଅଭିଯୋଗ। ମାଟି ତଳୁ ମିଳିଲା ମନ୍ଦିର ଢାଞ୍ଚାର ଭଗ୍ନାବଶେଷ। ଲିଙ୍ଗରାଜ ମନ୍ଦିର ନିକଟସ୍ଥ ସୁକାସାରୀ ମନ୍ଦିର ପାଖରୁ ମିଳିଲା ଭଗ୍ନାଂଶ। ଏଏସ୍ଆଇ କର୍ମକର୍ତ୍ତାଙ୍କ ଖନନ ବେଳେ ଠାବ। ପୋତି ଯାଇଥିବା ମନ୍ଦିର କିମ୍ବା ଶଙ୍କରାଚାର୍ଯ୍ୟଙ୍କ ଗାଦି ନେଇ ଅନୁମାନ।